ଏଇଟା କେବଳ କାଷ୍ଟିଂ କାଉଚ୍ ଫିଲ୍ମି ୱାର୍ଲଡରେ କୁହାଯାଉଛି। ଏମିତି ଯେଉଁ ସେକ୍ସୁଆଲ୍ ହାରାସମେଣ୍ଟ ଯେଉଁ ହେଉଛି, ସେ ସବୁ ଇଣ୍ଡଷ୍ଟ୍ରିରେ ଅଛି। କେଉଁ ଇଣ୍ଡଷ୍ଟ୍ରି ଏମିତି ନାହିଁ, ଖାଲି ଆର କାଷ୍ଟିଂ କାଉଚ୍ ନା ଦିଆଯାଇଛି because of film industry. ତମକୁ ସେଇ ସମୟରେ ନିଜର ସେ ଟାଇମିଂକୁ ହୋଲ୍ଡ କରିକି ଡିସିସନ୍ ନେବାର ଅଛି କି either you should go ahead or not. ଯଦି ତମେ ସେଇ ଜିନିଷଟାକୁ ହୋଲ୍ଡ କରିନେଲ, you can win. କ'ଣ ହବ? ବେଶୀରୁ ବେଶୀ ଗୋଟେ ପ୍ରୋଜେକ୍ଟ ଛାଡ଼ିଯିବ ନା।
ଓଡ଼ିଆ ଝିଅଙ୍କର ବଲିଉଡରେ ଧମାକା। କେବଳ ଓଡ଼ିଆ ଫିଲ୍ମ ନୁହେଁ, ବଲିଉଡରେ ମଧ୍ୟ ସେ ନିଜର ଧମାକା ଦେଖାଇଛନ୍ତି ଆଉ ଦର୍ଶକମାନଙ୍କର ମନ ଜିତିଛନ୍ତି। କେବଳ ଓଡ଼ିଆ କାହିଁକି ଆଉ ବଲିଉଡ କାହିଁକି, ସାଉଥ୍ ମୁଭିରୁ ତାଙ୍କୁ ମଧ୍ୟ ଅନେକ ଅଫର୍ ଆସିଛି। ଆଉ ଡେରି କରିବିନି, ଆମ ପାଖରେ ଅଛନ୍ତି hot and beautiful Kavya Kiran ma'am. ତାଙ୍କ ସହିତ କଥା ହେବା। ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ମ୍ୟାମ୍, କେମିତି ଅଛନ୍ତି?
Thank you so much for nice introduction. ବହୁତ ଭଲ ଅଛି and thanks for coming. ଏତେ ଦିନରୁ ତମେ ଟଚ୍ରେ ଥିଲ ଆଉ ଆସିଲ, ମେହନତ ପାଇଁ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
Ma'am, you are looking so beautiful.
Thank you.
କେବେ ଆସିଲେ ମ୍ୟାମ୍ ମୁମ୍ବାଇରୁ?
ମୁଁ ଆସିଲିଣି ଡେ ବିଫୋର୍, ମାନେ ପହରଦିନ ଆସିଛି, କିନ୍ତୁ ସୁଟ୍ ବି କରିଲି। ଦେନ୍ ଟିକେ ଦେହ ଖରାପ ହେଲା, ଟିକେ ରେଷ୍ଟ କରିଛି। ବଟ୍ ତା ଭିତରେ ମୋତେ ଲାଗିଲା କି ଆମେ ଟିକେ କଥାବାର୍ତ୍ତା ହେଇପାରିବା।
ମ୍ୟାମ୍, ଏବେ କ'ଣ ମୁଭିଜ୍ ଆସିବାର ଅଛି? ଆଉ ଏଇ ଯେଉଁ ଷ୍ଟ୍ରଗଲଟା ଆପଣଙ୍କର ଆରମ୍ଭ ହେଲା, କାହିଁକି ଓଡ଼ିଆରୁ ଭାବିଲେ କି ମୁଁ ବଲିଉଡରେ ଟ୍ରାଏ କରିବି?
ଦେଖନ୍ତୁ, ମୁଁ I'm a very positive person. ମୁଁ ମୋର ମ୍ୟାକ୍ସିମମ୍ ଇଣ୍ଟରଭ୍ୟୁରେ କହିଛି, ଆମେ ଷ୍ଟ୍ରଗଲ୍ ୱାର୍ଡ଼ଟା ୟୁଜ୍ କାହିଁକି କରିବା? ଆପଣ ପ୍ରଥମ ଶ୍ରେଣୀରୁ ଯିବା ପରେ ଫର୍ଷ୍ଟ କ୍ଲାସ୍ରୁ ଟେନ୍ଥକୁ ତ ଯିବନି ନା, step by step, second, third, eighth, 10th। ତ ଏଇଟା ଗୋଟେ ଜର୍ଣ୍ଣି। ତ ମୋର ଏଇଟା ଗୋଟେ ଜର୍ଣ୍ଣି। ମୋତେ ଯଦି ମୁଁ ଯଦି ଫର୍ଷ୍ଟ କ୍ଲାସ୍ରେ ଆସିନି, ମୁଁ ଟେନ୍ଥ କ୍ଲାସ୍ରେ କେମିତି ଯିବି? ସୋ that's the reason ମୁଁ ନେଗେଟିଭ୍ ଜିନିଷକୁ ଆଲାଉ କରେନି ମୋ ଲାଇଫ୍ରେ। ଷ୍ଟ୍ରଗଲ୍ ଶୁଣିଲେ ମାନେ ଇଟସେଲ୍ଫ ଗୋଟେ ଲାଗେନି କି ଷ୍ଟ୍ରଗଲ୍ କରୁଛି, ଆରେ ଷ୍ଟ୍ରଗଲ୍ କାହିଁକି ଭାଇ, ଏମିତି ହିଁ ଯାଆନ୍ତି। ସୋ ମୁଁ ଯଦି କ୍ୟାମେରା ଫେସ୍ କରିବି, ତ ମୋର ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଫର୍ଷ୍ଟ ଯେତେବେଳେ ମୁଁ ଗୋଟେ ଫିଲ୍ମ କଲି, ତାପରେ ମୋର କ୍ୟାମେରା ଉପରେ ନଲେଜ ହେଲା। ଦେନ୍ ମୋର ମେନ୍ ମୋଟିଭ୍ ତ ଡେଫିନେଟଲି ଆପଣ ଚାହିଁବେ ନ୍ୟାସନାଲାଇଜ୍ ଆପଣ କାମ କରନ୍ତୁ, ଆପଣଙ୍କୁ ବାକି ହୋଲ୍ ଇଣ୍ଡିଆର ଲେଭେଲରେ ଗୋଟେ ଆର୍ଟିଷ୍ଟ ହିସାବରେ ଜଣାପଡ଼ୁ। ମୋର ଏଇଟା ଥିମ୍ ଥିଲା କି ମୁଁ ଆଜ୍ ଆନ୍ ଆକ୍ଟର କାମ କରିବି, no matter which language. But ମଝିରେ ଯେତେବେଳେ ମୋତେ ଅଦର ଲାଙ୍ଗୁଏଜରୁ ଆସିଲା, ମୁଁ କହିଲି ତାଠୁ ବେଟର୍ ମୁଁ ଫୋକସ୍ କରେ ନା ମୋ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଓଡ଼ିଆ ଲାଙ୍ଗୁଏଜ୍ ପାଇଁ। ସେ ଲାଙ୍ଗୁଏଜ୍ ଉପରେ ବି ମୋର ହୋଲ୍ଡ ଅଛି। ଆଉ ବଲିଉଡ଼, ଓଲିଉଡ଼ ଛାଡ଼ିଦେଲା ପରେ ଆଉ ବାକି ଗୁଡ଼ା ମୋ ପାଇଁ ବହୁତ ଅଦର୍ସରେ କାଉଣ୍ଟ ମୁଁ କରେ। ବଟ୍ ସେମିତି କିଛି ମିଳିଲା, ଡେଫିନେଟଲି I do.
Ma'am, ବର୍ତ୍ତମାନ ଆପଣ ବଲିଉଡରେ ଅଧିକ କାମ କରୁଛନ୍ତି। ମୋତେ ଯାହା ମାନେ ମୁଁ ଯେତିକି ଜାଣିଛି, ଆପଣ ବଲିଉଡରେ ଅଧିକ କାମ କରୁଛନ୍ତି।
ନାଇଁ, ଦିଟାରେ ମୁଁ ସିମିଲାର କାମ କରୁଛି। ମୁଁ ଟିକେ ମୋ ମାନେ କ'ଣ କୁହନ୍ତି, ଗ୍ରିଡି ଆକ୍ଟର। ମୁଁ ଚାହେ ଓଲିଉଡ଼ରେ କରେ କି ବଲିଉଡ଼ରେ କରେ, ଟିକେ ଲାଇକ୍ ମୋ ଉପରେ ଯଦି ଫୋକସ୍ ଅଛି ତାହେଲେ ମୁଁ କରେ। ଆ ଭିତରେ Bollywood is a big industry. ତା ଭିତରେ ମୁଁ ବହୁତ ଗୁଡ଼ା କାମ କରିସାରିଛି ଯେଉଁଗୁଡ଼ା ରିଲିଜ୍ ହେବାକୁ ଅଛି। ଆଣ୍ଡ ଓଲିଉଡ଼ରେ ଟିକେ ଟାଇମ୍ ଲାଗେ, ବଟ୍ ଓଲିଉଡ଼ ଅଲସୋ ସାଇମଲ୍ଟେନିୟସଲି ଚାଲିଛି। ଆଣ୍ଡ ସେମିତି ସବଜେକ୍ଟ ଇଦର ସେମିତି ଫିଲ୍ମ ନହେଲେ ମୋତେ କରିବାକୁ ଇଚ୍ଛା ହୁଏନି। ଆଉ ମଝିରେ ମୁଁ ନିହାତି 4-5 ଫିଲ୍ମସ୍ ମନା କଲି। ମୁଁ ସେଇ ମୋତେ ଲାଗୁଥିଲା ଏତେ କଷ୍ଟ କରି ଆସିବି ଏଠି, ମାନେ କହିବାକୁ ଗଲେ ସତ କଥା, ଇଣ୍ଡଷ୍ଟ୍ରି ବହୁତ ସ୍ମଲ୍ ଆଣ୍ଡ ଅଲରେଡ଼ି ଆ ଭିତରେ ବହୁତ ଆକ୍ଟର ମାନେ ଅଛନ୍ତି ଯେଉଁମାନେ ରେଗୁଲାର ଫ୍ରେମ୍ରେ କାମ କରୁଛନ୍ତି, ରେଗୁଲାର ୱେରେ। ସୋ ମୁଁ ଯଦି କିଛି କରିବି, କିଛି ଇଦର ଆକ୍ଟିଂ ଓରିଏଣ୍ଟେଡ୍ ହଉ, କ୍ୟାରେକ୍ଟରାଇଜେସନ୍ ସେମିତି ହଉ ଯେଉଁଥିରେ କି ମୁଁ ମୋର ବାକି ଅଦର୍ସ ଫ୍ରେଣ୍ଡ ଯେଉଁ ଅଛନ୍ତି ବମ୍ବେର ସର୍କଲରେ କହିପାରିବି କି ମୁଁ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛି ତ ଗୋଟେ ସବଜେକ୍ଟ ଓରିଏଣ୍ଟେଡ୍ ଜିନିଷରେ କାମ କରୁଛି, ସୋ that ମୋତେ ସେମିତି କେହି ପାତର ଅନ୍ତର ନ କରନ୍ତୁ କି ନା ଆଚ୍ଛା, ଓଡ଼ିଶାରୁ ବୋଲି ତମେ ଓଡ଼ିଆ ହିଁ ଫିଲ୍ମ କରୁଛ, ବଲିଉଡ଼। ମୁଁ ଆଟଲିଷ୍ଟ କହିବା ପାଇଁ ଅଛି କି ମୁଁ as it is, as if now ମୁଁ ଯେଉଁ ବି କାମ କରିଛି, ଫିଲ୍ମର ସବଜେକ୍ଟ ଅଲଗା, ଆଜ୍ ଆନ୍ ଆକ୍ଟର ମୋତେ ପ୍ରୁଭ୍ ହେଇଛି ବହୁତ ଜାଗାରେ କି ମୁଁ ଭଲ କାମ କରିଛି। ଇଭେନ୍ ମୁଁ ବାହାରେ ବି ଲୋକଙ୍କୁ କହିପାରିଛି। ସୋ that's something ମୋତେ ଲାଗେ କି ରେଗୁଲାର ପ୍ୟାଟର୍ନ କିଛି ନ କରି କ୍ୱାଲିଟି କାମ କରିବେ।
ମ୍ୟାମ୍, ଯେତେବେଳେ ବଲିଉଡକୁ ଆପଣ ଗଲେ, ଅନେକ ଟ୍ରାଏ କରିଥିଲେ, ଅଡ଼ିସନ୍ ଦେଇଥିଲେ ନା ହଠାତ୍ ଆପଣଙ୍କୁ ଅଫର୍ ଆସିଥିଲା?
ନାଇଁ, ମୁଁ ଯେମିତି କହିଲି, it's process definitely. ମୁଁ ହଠାତ୍ କିନି ହଁ, ମୁଁ ବହୁତ କମ୍ ବୟସରୁ ଏଗୁଡ଼ା ଷ୍ଟାର୍ଟ କରିଦେଇଥିଲି, କାହିଁକିନା ମୁଁ କ୍ଲାସିକାଲ ଡାନ୍ସର ଥିଲି ବେସିକଲି। ମୋ ମା ମୋତେ ଯେତେବେଳେ ଜାଣିଲେ ମୋ ଭିତରେ ଗୋଟେ ଆର୍ଟଟେ ଅଛି, କ୍ଲାସିକାଲ ପରେ ମୁଁ ଡିସାଇଡ୍ କରିନେଇଥିଲି। I was very small and that time, I guess ମୁଁ ଥର୍ଡ଼ ୟା ଫୋର୍ଥ ଷ୍ଟାଣ୍ଡାର୍ଡ଼ରେ ଥିଲି। ମୁଁ ଜାଣିଥିଲି ଏଇଟା ହିଁ ମୋର କରିୟର ହେବ, ଆକ୍ଟିଂ। ତ ମୁଁ ଯେତେବେଳେ ଆଫ୍ଟର ଟେନ୍ଥ ମୋର ମଡ଼େଲିଂ ଯେତିକି ବ୍ୟୁଟି ପ୍ୟାଜେଣ୍ଟ ଏ ଆସାଇନମେଣ୍ଟ ଗୁଡ଼ା କରୁଥିଲି, ଜଷ୍ଟ ଟୁ ନଲେଜ ଗେନ୍ କରିବା ପାଇଁ କି କେମିତି ହୁଏ, କେମିତି ଫେସ୍ କରନ୍ତି, କେମିତି ଲୋକଙ୍କ ସହିତ ଦେଖା କରିବି ସମହାଉ। ତ ମୁଁ ରହିକି ବି ଏଠି ବମ୍ବେରେ, ଓଡ଼ିଶାରେ ଥାଇକି ବି ମୁଁ ମ୍ୟାକ୍ସିମମ୍ ଜାଗାରେ ଆଡ୍ସରେ କାମ କରିଛି, ଇଏ କରିଛି, ଇଭେନ୍ ଅଡ଼ିସନ୍ ରେକର୍ଡ଼ କରି ପଠେଇଛି। ତ ଗୋଟେ ପଏଣ୍ଟ ପରେ ହେଇଛି, ବଟ୍ ଏମିତି ଓଭରନାଇଟ୍ ହେଇନି। ମୁଁ ଟ୍ରାଏ କରିଛି ଡେଫିନେଟଲି ପାଇଁ।
ମ୍ୟାମ୍, କାଷ୍ଟିଂ କାଉଚର କେବେ ଶିକାର ହେଇଛନ୍ତି?
ମୁଁ ଶିକାର ହେଇନି, ବଟ୍ ଏଇଟା ସତ, କାହିଁକିନା ଏଇଟା କେବଳ କାଷ୍ଟିଂ କାଉଚ୍ ଫିଲ୍ମି ୱାର୍ଲଡରେ କୁହାଯାଉଛି। ଏମିତି ଯେଉଁ ସେକ୍ସୁଆଲ୍ ହାରାସମେଣ୍ଟ ଯେଉଁ ହେଉଛି, ସେ ସବୁ ଇଣ୍ଡଷ୍ଟ୍ରିରେ ଅଛି। କେଉଁ ଇଣ୍ଡଷ୍ଟ୍ରି ଏମିତି ନାହିଁ, ଖାଲି ଆର କାଷ୍ଟିଂ କାଉଚ୍ ନା ଦିଆଯାଇଛି because of film industry. ତ କେଉଁ ଜାଗା ନାହିଁ ଏମିତି, because ମୁଁ ମୋର ଗୋଟେ ଜବ୍ ହୋଲ୍ଡ ବି ଷ୍ଟାର୍ଟ କରିଦେଇଥିଲି, because ମୁଁ ଫିନାନ୍ସିଆଲି ଷ୍ଟ୍ରଙ୍ଗ ହେବାକୁ ଚାହୁଁଥିଲି। Because ଆପଣ ଯେତେବେଳେ ଫିନାନ୍ସିଆଲି ଷ୍ଟ୍ରଙ୍ଗ ଥିବ, ଆପଣ ମାଇଣ୍ଡ ଆଲର୍ଟ ରହିବ, କାମ ବି କରିପାରିବ ଆଉ ଏମିତି ହାରାସମେଣ୍ଟକୁ ଆପଣ ଫେସ୍ କରିପାରିବେ। ମୋତେ ଆଜ୍ ଆନ୍ ଆକ୍ଟର ୟା ଫିର୍ ଗୋଟେ ସିରିୟସ୍ ପର୍ସନ୍ ହିସାବରେ ଯେଉଁମାନେ ଟ୍ରିଟ୍ କରିବେ, ମୁଁ ସେଇମାନଙ୍କ ସହିତ କାମ କରେ ୟା ଫିର୍ ସେଇମାନଙ୍କ ସହିତ ମୋ ବଣ୍ଡିଙ୍ଗ ବନେ। ମୋତେ ଯେଉଁମାନେ ଏମିତି ଆସେଟ୍ ଭଳିଆ ଟ୍ରିଟ୍ କରନ୍ତି ୟା ଫିର୍ ଏଇ ଭାବନାରେ ଟ୍ରିଟ୍ କରନ୍ତି, "Just for beautiful girl, let's start with this, this, that," ମୁଁ ସେମାନଙ୍କୁ କରେ। ସେଥିପାଇଁ ମୁଁ ବହୁତ କମ୍ ବୟସରୁ ମୋର ଫିନାନ୍ସିଆଲ ପାର୍ଟଟାକୁ ଷ୍ଟ୍ରଙ୍ଗ କରିବାରେ ଲାଗିଥିଲି। ତ ମୁଁ ସେଥିପାଇଁ କହୁଛି କି ଏମିତି କେଉଁ ଇଣ୍ଡଷ୍ଟ୍ରି ନାହିଁ ଯେଉଁଥିରେ ଏମିତି ଝିଅମାନଙ୍କୁ ଫେସ୍ କରିବାକୁ ପଡ଼ିବନି। ସୋ ଫିଲ୍ମ ଇଣ୍ଡଷ୍ଟ୍ରି ତ ଅବଭିୟସଲି ଅଛି, ଏଇଟା ସତ୍ୟ, ବଟ୍ ମୁଁ କେବେ ଆଲାଉ କରେନି, ମାନେ ସଚ୍ ନେଗେଟିଭ୍ ଥିଙ୍ଗସ୍ ମୁଁ ଆଲାଉ କରେନି। ମୁଁ କାହାକୁ ଖରାପ ବି କହୁନି, ବଟ୍ ମୁଁ ଜାଣିଛି, ଆଲାଉ କରେନି, ଆଣ୍ଡ ଯେଉଁମାନେ କରୁଛନ୍ତି with mentally stuff, that's okay.
But ma'am, ଆପଣ ଜଣେ ଓଡ଼ିଆ, ଓଡ଼ିଶାରୁ ଯାଇକି ବାହାରେ ଫିଲ୍ମ ଲାଇନରେ ଯାଇକି କାମ କରିବା, that's A quite ମାନେ ଟଫ୍ ଥିଙ୍ଗ। ଆଉ ଅନେକ ଆକ୍ଟ୍ରେସ୍ ଅଛନ୍ତି ଯେଉଁମାନେ ଯାଇକି ଏବେ ବି ଷ୍ଟ୍ରଗଲ୍ କରୁଛନ୍ତି। କିନ୍ତୁ ଆପଣ ଅନେକ ଦିନ ହେଇଗଲାଣି, ଆପଣ ଅନେକ କାମ ବି କଲେଣି, କେବେ ବି ସେମିତି କମ୍ପ୍ରମାଇଜ୍ର ୱାର୍ଡ଼ ଆପଣ ଶୁଣିଛନ୍ତି କି?
ମୁଁ ଶୁଣିଛି। ଇନିସିଆଲି ମୁଁ କହୁଛି, ତାଙ୍କ ନାଁ ତ କହିବିନି, ଆଜ୍ it is Bollywood ଯେତେବେଳେ ମୁଁ ଯାଇଥିଲି, ସିଏ ଅଲଦୋ ଆପଣ ଯେମିତି ମୋତେ ଗୋଟେ କମ୍ପ୍ଲିମେଣ୍ଟ ଦେଲେ ଆସୁ ଆସୁ କି that you are looking very beautiful. Even ବମ୍ବେରେ ବି ମୁଁ ଯେଉଁ ଯେଉଁ ଜାଗାରେ ଅଡ଼ିସନରେ ଯାଏ, ମୋ ଲୁକ୍ ୱାଇଜ୍ ମୁଁ ସବୁବେଳେ ସର୍ଟ ଲିଷ୍ଟେଡ଼ ହେଇଯାଏ। ଇଭେନ୍ ସେଇଟା ଆମ ଓଡ଼ିଆ ଲୋକମାନଙ୍କ ପାଇଁ ଖୁସି ହେବା କଥା କି ମୁଁ ମରାଠୀ, ପଞ୍ଜାବୀ ସେ ସମସ୍ତଙ୍କୁ ଟକ୍କର ଦେଇକି ଆସିଯାଏ। ସମସ୍ତେ ମୋ ଏକ୍ଜାମ୍ପଲ୍ ଦିଅନ୍ତି, କାବ୍ୟା ଜେସେ ବନୋ। ତ ମୋତେ ସେଇଟା ଭଲ ଲାଗେ। ଅଲ୍ ମୋ ପାଖରେ ସବୁ ଟ୍ୟାଲେଣ୍ଟ ଭରିକି ଥିଲେ ବି ଗୋଟେ ପଏଣ୍ଟରେ ଏଇଟା ଆସିଯାଏ। ଆଣ୍ଡ ମୁଁ କହୁଛି ନା, ଏଇଟା ଗୋଟେ ଟ୍ରାଏଲ୍ ବେସିସ୍ରେ ଥାଏ। ତମକୁ ସେଇ ସମୟରେ ନିଜର ସେ ଟାଇମିଂକୁ ହୋଲ୍ଡ କରିକି ଡିସିସନ୍ ନେବାର ଅଛି କି either you should go ahead or not. ଯଦି ତମେ ସେଇ ଜିନିଷଟାକୁ ହୋଲ୍ଡ କରିନେଲ, you can win. କ'ଣ ହବ? ବେଶୀରୁ ବେଶୀ ଗୋଟେ ପ୍ରୋଜେକ୍ଟ ଛାଡ଼ିଯିବ ନା। ଆପଣ ମେଣ୍ଟାଲି ପିସ୍ ତ ରହିଲା ନା, ଆପଣ ରେଷ୍ଟ କରିପାରିବେ, ଶୋଇପାରିବେ, କାମ କରିପାରିବେ। ଏଇ ହାରାସମେଣ୍ଟ ମୋର ମୋ ସାଙ୍ଗରେ ଏମିତି ହେଲା, ସେମିତି ହେଲା, ସେଇ ଦୁଃଖ ନେବାରେ କ'ଣ ଅଛି? ତମ ପାଖରେ ସେତିକି ଟାଇମିଂ ଥିବା ଦରକାର କି ଡିସିସନ୍ ନିଅ ଆଣ୍ଡ ଖୁସି ରୁହ। ଆଣ୍ଡ ମୋତେ ଆସିଛି ବହୁତ ଥର ଏମିତି, ବହୁତ ଥର କଥା ହୁଅନ୍ତି, ବଟ୍ ସମ୍ ହାଉ ମୁଁ ବାହାରି ଆସେ ସେ ଜାଗାରୁ। ବେଶୀରୁ ବେଶୀ ମୁଁ ଫିଲ୍ମ କରିବି ନା ଆଉ କ'ଣ, ବଡ଼ ବଡ଼ ପ୍ରୋଜେକ୍ଟ ଛାଡ଼ିଛି ଏଇସବୁ ଜିନିଷରେ।
ମ୍ୟାମ୍, ୱେବ୍ ସିରିଜ୍ ବି ଅଛି ଆଉ ଅଲଗା ମୁଭିଜ୍ ବି ଅଛି। କ'ଣ କ'ଣ ଅଫର୍ ଆସିଲାଣି ଆଉ କାହା ସହିତ କାମ କରିବାକୁ ଆପଣଙ୍କର ଇଚ୍ଛା ଅଛି, ଯେଉଁଟାକି ଏପର୍ଯ୍ୟନ୍ତ ଫୁଲଫିଲ୍ ହେଇନି?
ନାଇଁ, ଦେଖନ୍ତୁ, ମୁଁ ଯେମିତି କହିଲି, ମୁଁ ବହୁତ ଲୋଭି ଆକ୍ଟର, ମାନେ ଲୋଭି, କ'ଣ କୁହନ୍ତି, କଳାକାର। ତ ମୋତେ ମୋ ସାଙ୍ଗରେ ଯିଏ ବି ଥିଲେ ମୁଁ ଖୁସି। ମୋତେ ଫୋକସ୍ ହେବା ଦରକାର। ମୋର ସେମିତି କିଛି ନାହିଁ କି ମୁଁ ଆଙ୍କ ସହିତ କାମ କରିବି, ତାଙ୍କ ସହିତ। ହଁ, ଯେଉଁମାନେ ମୋର ଫେଭରେଟ୍ ଥିଲେ, ମୁଁ ତାଙ୍କ ସହିତ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିସାରିଛି ଅଲରେଡ଼ି। ମିହିର ଦାସ ଥିଲେ, ଇଭେନ୍ ଅପରାଜିତାଙ୍କ ସହିତ ଗୋଟେ ମୁଁ ଆଡ଼୍ ସୁଟ୍ କରିଛି, ମହାଶ୍ୱେତା ରାୟଙ୍କ ସହିତ ମୁଁ ଫିଲ୍ମରେ କାମ କରିଛି। ରଚନା ବାନାର୍ଜୀ ମୋର ଫେଭରେଟ୍ ଥିଲେ, ରଚନା ବାନାର୍ଜୀ ସିଦ୍ଧାନ୍ତ ସେଇ ସମୟରେ। ତ ମୁଁ ତାଙ୍କ ସହିତ କେବେ ମୌକା ମିଳିନି, ବଟ୍ ମ୍ୟାକ୍ସିମମ୍ ହେଇସାରିଛି। ମୁଁ ଯେଉଁ ମାନେ ଆଉ ଇଭେନ୍ ବଲିଉଡ଼ରେ ବି ଆମ ଟାଇମ୍ର ଯେଉଁ ଆକ୍ଟର ମାନେ ଥିଲେ, ସେମାନେ ଏବେ ଫିଲହାଲ ଟିକେ କମ୍ କାମ କରୁଛନ୍ତି। ତ ଯେଉଁମାନେ ସିରିୟସ୍ ଆକ୍ଟର, ଯେମିତି ମୁଁ ସିରିୟସ୍ ଆକ୍ଟର, ତ ମୋତେ ସିରିୟସ୍ ଆକ୍ଟରଙ୍କ ନାଁ ଶୁଣିଲେ ହିଁ ମୁଁ ଖୁସି ହେଇଯାଏ। ତ ମୋ ୱେବ୍ ସିରିଜ୍ ଶୁଣିଲେ, ଏତେ ଗୁଡ଼ା ସିରିୟସ୍ ଆକ୍ଟର ଅଛନ୍ତି, ରଣଦୀପ ହୁଡ୍ଡା, ଫ୍ରେଡି ଦାରୁୱାଲା ଆଣ୍ଡ ଉର୍ବଶୀ ରୌତେଲା, ବହୁତ ଗୁଡ଼ା ଆକ୍ଟର ଅଛନ୍ତି। ତ ମୋତେ ବହୁତ ଭଲ ଲାଗେ କି ସେମିତି ଗୋଟେ ପ୍ରୋଜେକ୍ଟର ପାର୍ଟ ହେବା।